ଭୁବନେଶ୍ୱରରେ ସାଇ ଗ୍ଲୋବାଲ ଫାଉଣ୍ଡେସନ ପକ୍ଷରୁ ଶ୍ରୀଗୁରୁ ଭାଗବତ ଉତ୍ସବ ଅନୁଷ୍ଠିତ। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ଲିଖିତ ଶ୍ରୀଗୁରୁ ଭାଗବତ ଓଡ଼ିଆ ବହି 15ଟି ଭାଷାରେ ଅନୁବାଦିତ ହୋଇଛି। ଆମେରିକାରେ ମଧ୍ୟ ଗୋଟିଏ ଦିନ ଶ୍ରୀଗୁରୁ ଭାଗବତ ଦିବସ ଭାବରେ ପାଳନ କରାଯାଉଛି। ସମାଜରେ ସଂସ୍କାର ଆଣିବା ପାଇଁ ଏହି ବହିରେ ବହୁତ କିଛି ବର୍ଣ୍ଣନା କରାଯାଇଛି। ଏହାକୁ ଗ୍ରହଣ କଲେ ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆସିବ ବୋଲି ଗୁରୁଜୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଶ୍ରୀ ଗୁରୁ ଭାଗବତ ଗୋଟେ ଅର୍ଥରେ ଭାଗବତ ପୁରାଣ, ଏଇଟା ପୁରାଣ ଚରିତ ଅଛନ୍ତି, କିନ୍ତୁ ଗୁରୁ ତତ୍ତ୍ୱରେ ଯେତେ ଲୋକ ଆସିଲେ ତାଙ୍କ ବର୍ଣ୍ଣନ ଅଛି। ଗୁରୁ ଏକ ଗୁରୁ ତତ୍ତ୍ୱର ବର୍ଣ୍ଣନ, ତାର ଯେତେ ଆଭିମୁଖ୍ୟ ଅଛି। ଗୁରୁ କିଏ, ଗୁରୁ କ'ଣ, ତାଙ୍କର ଗୁଣ କ'ଣ, ତାଙ୍କ କ୍ରିୟା କ'ଣ, କେତେ ପ୍ରକାର ଗୁରୁ, ଗୁରୁ ଅଗୁରୁ, କେତେ ଶିଷ୍ୟ, ଶିଷ୍ୟ ହେବାର ଗୁଣ କ'ଣ, କୁଶିଷ୍ୟ ଭଲ ଶିଷ୍ୟ, ଦୀକ୍ଷା, ପୂଜା ପଦ୍ଧତି, ଗୁରୁ ଦିବସ ପାଳନ, କର୍ମ କେମିତି ଶିଖିବେ, ପ୍ରଶ୍ନ କେମିତି କରିବେ, ପ୍ରଶ୍ନ ପରିଷଦ।